ନାୟକ ଆଉ କଂଗ୍ରେସର ମଙ୍ଗୁଫୁଲ କହୁଛନ୍ତି, ଗୋଟେ ଅସ୍ଥିର ସରକାର ଚାଲିଛି, କେତେବେଳେ ଭାଙ୍ଗିଯିବ।
ସତ୍ୟ, ଏତେ ଟିକେ ମିଥ୍ୟା ନାହିଁ। ଆଉ ଏ ସରକାରଙ୍କ ମେଜରିଟି ଅଛି, ଚାରିଟା ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ଧରି ସରକାର ଅଟିଛି। ନବୀନ ପଟ୍ଟନାୟକ ଯେଉଁଦିନ ଟେରେଇକି ଚାହିଁଦେବ, ମନକୁ ଭୁଷୁଡ଼ି ପଡ଼ିବ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଭୁଲ ଟିକିଏ ନାହିଁ। କେତେବେଳେ, କାରଣ ମୁଁ ଯାହା ଶୁଣିବାକୁ ପାଉଛି, ମାସକ ତଳେ ବମ୍ବେରେ ଗୋଟେ ହୋଟେଲରେ ଏକାଠି ହେଇଥିଲେ 35 ଜଣ ଏମ୍ପି। ସେ ଯୋଗାଡ଼ ଯନ୍ତ୍ର କରିଛନ୍ତି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବ, ଏନ୍ଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ସେଇଥିରୁ ଯାହା ଜଣାପଡ଼ୁଛି, ହୋଟେଲ ତାଜରେ ବସିଥିଲେ, ତାପରେ ଗୋଟେ ଯାଇ ବସିଛନ୍ତି ଦିଲ୍ଲୀରେ ଗୋଟେ ହୋଟେଲରେ। ଏଇ ଜାନୁଆରୀ ସୁଦ୍ଧା ହାରାହାରି 40 41 ଏମ୍ପି ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଯଦି ସେଠି ଏଭଳିଆ ହୁଏ, ଏଠି ମାନେ ସାଢ଼େ ହଉ ଇଆଡ଼େ ଭୁଷୁଡ଼ି ପଡ଼ିବ ସରକାର। ତେଣୁ କଂଗ୍ରେସ ନବୀନ ପଟ୍ଟନାୟକ ଏକାଠି ହେବେନି ବୋଲି କେହି କହିପାରିବେନି।
ଅତନୁଙ୍କର ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଅତନୁ ସବ୍ୟସାଚୀ ନାୟକଙ୍କର, ଯେ ବିଜୁ ଜନତା ଦଳ ସହିତ କଂଗ୍ରେସ ମିଶି ସରକାର ଗଢ଼ିବ।
ଏଇଟା ସତ, ଉପର ଲେବୁଲରେ ଚାଲିଛି ଆଲୋଚନା, ଭଲ ହେବ। କାରଣ 25 ବର୍ଷରେ ନବୀନ ପଟ୍ଟନାୟକ ଯେଉଁଭଳିଆ ଓଡ଼ିଶାଟାକୁ ଆଗେଇ ନେଇଥିଲା, ଭାରତବର୍ଷର ଚିତ୍ରରେ ଆମେ ସେକେଣ୍ଡକୁ ପଳେଇ ଯାଇଥିଲେ। ଆମେ ଏଇ 6 ମାସ ଭିତରେ ଆମେ 17 ତଳକୁ ଚାଲିଗଲେଣି। ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇ ମରିଲେଣି। ଲୋକେ ଧାନ ଗଣ୍ଡେ ପାଇପାରୁନାହାନ୍ତି, ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଆଳୁ ଟିକେ ପାଇପାରୁନାହାନ୍ତି। ପିଆଜ ରେଟ୍ ହୁଇ ବଢ଼ୁଛି, ଆଳୁ ରେଟ୍ ବଢ଼ୁଛି। ଏ ସପ୍ଲାଇ ମନ୍ତ୍ରୀଟା ପାଗଳ ଭଳିଆ କହିଲା, 20 ଟଙ୍କାରେ ମୁଁ ଆଳୁ ଦେଖେଇଦେବି। କାହିଁ, କୁଆଡ଼େ ଗଲା ସେ ଆଳୁ? ତେଣୁ ଏ ଗୋଟେ ଅସ୍ଥିର ସରକାର, କେତେବେଳେ ଭୁଷୁଡ଼ିବ କେହି କହିପାରିବେନି।
ପିଆଜ ଆଜ୍ଞା ଏତେ ରେଟ୍ କ'ଣ?
ଆରେ, ଓଡ଼ିଶାରେ ତ ପ୍ରଡକ୍ସନ୍ ନାହିଁ, ଆମେ ନାସିକ ଉପରେ ନିର୍ଭର କରୁଛେ। ଯେମିତି ଆଳୁ ନାହିଁ, ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ। ମମତା ବାନାର୍ଜୀକି ଯଦି ତେଲେଇବା, ତାହେଲେ ଆଳୁ ହେଉଛି, ଆମେ ଖାଉଛେ।
ମୋହନ ମାଝୀ କହୁଛନ୍ତି ଆମେ ସବୁ ଯୋଗେଇ ଦଉଛୁ।
କୋଉଠି ଯୋଗେଇବେ, କାହାଠୁ? ମୋହନ ମାଝୀ ନିଜେ ତାଙ୍କ ବାଡ଼ିରେ ପିଆଜ କରିଛନ୍ତି କି ଯୋଗେଇ ଦେବେ, ନା ତାଙ୍କ ବାଡ଼ିରେ ଆଳୁ କରିଛନ୍ତି? ତେଣୁ ଗୋଟା ଫମ୍ପା କଥା କହି ଲାଭ ନାହିଁ ଲୋକଙ୍କୁ ସତ।